ଆଜିକାଲି ଡାଇବେଟିସ୍ ରୋଗ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ କିଛି ବର୍ଷ ମଧ୍ୟରେ ଭାରତରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ଏହି ରୋଗରେ ସାରା ବିଶ୍ୱରେ କୋଟି କୋଟି ଲୋକ ପୀଡ଼ିତ ଅଛନ୍ତି। ଡାଇବେଟିସ୍ରେ ଇନ୍ସୁଲିନ୍ ସଠିକ୍ ଭାବରେ ବ୍ୟବହାର କରିହୁଏ ନାହିଁ, ଯେଉଁଥିପାଇଁ ରକ୍ତରେ ଗ୍ଲୁକୋଜର ପରିମାଣ ବଢ଼ିବାରେ ଲାଗେ। ଡାଇବେଟିସ୍କୁ ଗୁରୁତର ସହ ନେବା ଆବଶ୍ୟକ, କାରଣ ଏହା ହାର୍ଟ ଆଟାକ୍ ଭଳି ବିପଜ୍ଜନକ ସମସ୍ୟାକୁ ଆଣିପାରେ। କେତେକ ଆୟୁର୍ବେଦିକ ଉପଚାର ଦ୍ୱାରା ଡାଇବେଟିସ୍କୁ ହ୍ରାସ କରାଯାଇପାରିବ। ଡାଇବେଟିସ୍ ପାଇଁ କ'ଣ ସବୁ ଘରୋଇ ଉପଚାର ରହିଛି, ଆସନ୍ତୁ ଜାଣିବା। ମେଥି। ଡାଇବେଟିସ୍ରେ ମେଥି ଖାଇବା ଖୁବ୍ ଲାଭଦାୟକ। ସ୍ୱାଦରେ ଖରାପ ଲାଗୁଥିଲେ ବି ଏହା ସୁଗାର, ମେଦବହୁଳତା ଏବଂ କୋଲେଷ୍ଟ୍ରଲ କମାଇବା ପାଇଁ ବ୍ୟବହାର ହୁଏ। ସୁଗାରକୁ ନିୟନ୍ତ୍ରଣ କରିବା ପାଇଁ ସକାଳେ ଖାଲି ପେଟରେ କିମ୍ବା ସନ୍ଧ୍ୟାରେ ପାଣି ସହିତ 1 ଚାମଚ ମେଥି ପାଉଡର ଖାଆନ୍ତୁ। ଏହାଦ୍ୱାରା ଡାଇବେଟିସ୍ ରୋଗୀଙ୍କ ରକ୍ତରେ ଗ୍ଲୁକୋଜ କମିବା ଆରମ୍ଭ କରିବ। ଯଦି ଆପଣ ଚାହିଁବେ, ସକାଳେ ଖାଲି ପେଟରେ ମେଥି ପାଣି ପିଇପାରିବେ। ଏଥିପାଇଁ 1 ଚାମଚ ମେଥି ମଞ୍ଜିକୁ ପାଣିରେ ଭିଜାଇ ଏହାର ପାଣିକୁ ଛାଣି କରି ସକାଳେ ପିଅନ୍ତୁ। ଡାଲଚିନି। ମସଲାରେ ବ୍ୟବହୃତ ହେଉଥିବା ଡାଲଚିନି ମଧ୍ୟ ଡାଇବେଟିସ୍ରେ ଲାଭଦାୟକ ପ୍ରମାଣିତ। ସୁଗାରରେ ଇନ୍ସୁଲିନ୍ ପ୍ରତିରୋଧକୁ ହ୍ରାସ କରିବା ପାଇଁ ଡାଲଚିନିର ବ୍ୟବହାର ଭଲ ବୋଲି କୁହାଯାଇଥାଏ। ଡାଲଚିନି ମଧ୍ୟ କୋଲେଷ୍ଟ୍ରଲ ଏବଂ ଚର୍ବିକୁ ହ୍ରାସ କରିଥାଏ। 1 ଚାମଚ ଡାଲଚିନି ପାଉଡରରେ ଅଧା ଚାମଚ ମେଥି ସହ ଅଳ୍ପ ହଳଦୀ ମିଶାଇ ଖାଲି ପେଟରେ ପିଅନ୍ତୁ। ଏହା ଆପଣଙ୍କ ରକ୍ତରେ ସୁଗାର ଲେବଲକୁ କମ୍ କରିବ। ଯଦି ଆପଣ ଚାହିଁବେ, ଆପଣ ଡାଲଚିନିର ହର୍ବାଲ ଚା ପିଇପାରିବେ। ଗୋଲମରିଚ। ଆୟୁର୍ବେଦରେ ଥଣ୍ଡା କାଶ ପାଇଁ ଗୋଲମରିଚ ଔଷଧ ଭାବରେ ବ୍ୟବହାର ହୁଏ। କିନ୍ତୁ ଗୋଲମରିଚ ସୁଗାର କଣ୍ଟ୍ରୋଲ କରିବାରେ ମଧ୍ୟ ବହୁତ ସାହାଯ୍ୟ କରେ। ଅନେକ ଆୟୁର୍ବେଦିକ ଔଷଧରେ ଗୋଲମରିଚ ବ୍ୟବହାର କରାଯାଏ। ପିପେରିନ୍ ନାମକ ଏକ ଉପାଦାନ ଗୋଲମରିଚ ଗୁଣ୍ଡରେ ମିଳିଥାଏ, ଯେଉଁ କାରଣରୁ ସୁଗାର ଲେବଲ ନିୟନ୍ତ୍ରଣରେ ରହିଥାଏ। ଏଥିପାଇଁ 1 ଚାମଚ ଗୋଲମରିଚ ପାଉଡରରେ ଟିକେ ହଳଦୀ ମିଶାଇ ରାତିରେ ଖାଇବା ଲାଭଦାୟକ ହେବ। ଏହିସବୁ ଘରୋଇ ଜିନିଷ ଖାଇବା ଦ୍ୱାରା ଆପଣଙ୍କ ଡାଇବେଟିସ୍ ଦୂର ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।